ଛୋଟ ଛୋଟ ଥିଲ, ଆଉ ତମେ ଜାଣିଛ ମୁଁ ତମକୁ ନା ଆରେ କେତେ ଜିନିଷ ରୋଷେଇ କରିକି ଆରେ ମୋ ନିଜ କୋଳରେ ବସେଇ ଖୋଇ ଦେଇଥିଲି ମୋ ଧନ।
କଣ ମା? ସତରେ ମା?
ହେଲେ ଜାଣିଛ?
ହେଲେ କଣ ମା?
ଆଜି ଠିକ ସେମିତି ନା।
ହଁ।
ଆରେ ତମେ ବହୁତ ଦିନ ପରେ ଫେରି ଆସିଛ ସେଇ ଗୁରୁକୁଳ ଆଶ୍ରମର ଘରକୁ। ହେଲେ ଆଜି ନା ଆରେ ମୁଁ ତମ ପାଇଁ ମିଠା ପିଠା ସର ଲବଣୀ ଆରେ କେତେ ଜିନିଷ ରଖିଛି ମୋ ଧନ ରୋଷେଇ କରିକି।
ହଁ ମା।
କଣ କହିଲେ ମା? ଆମ ଦି ଭାଇଙ୍କ ପାଇଁ ଆପଣ ମିଠା ପିଠା ସର ଲବାଣୀ ଏଇସବୁ ତିଆରି କରିକି ରଖିଛନ୍ତି?
ହାରେ ଧନ।
ହେଲେ ଆଉ ଜମାରୁ ବିଳମ୍ବ କରନ୍ତୁନି ମା, ଭୋକଟା ମତେ ଭାରି ହେଲାଣି, ଆଗ ମତେ ଖାଇବାକୁ ଦିଅନ୍ତୁ।
ସତରେ ଆସ ଧନ ଆସ। ଆରେ ଆଉ ବିଳମ୍ବ ନ କରି ମୁଁ ତମକୁ ନା ଆଜି ମୋ ନିଜ ହାତରେ ଗୀତ ଗାଇ ଗାଇ ଖୁଆଇଦେବି ମୋ ଧନ।
ସତରେ ମା?
ହଁ। ସୁନା ଧନ ରୂପା ଜନ, ସୁନା ଧନ ରୂପା ଜନ, ନ ଦେଖିଲେ ତ ବଦନ, ନ ଦେଖିଲେ ତ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ। ସୁନା ଧନ ରୂପା ଜହ୍ନ, ସୁନା ଧନ ରୂପା ଜହ୍ନ, ନ ଦେଖିଲେ ତ ବଦନ, ନ ଦେଖିଲେ ତ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ।
ସତ କହୁଛ ମା?
ହେଲେ ମୋ ଧନ, ଆରେ ତୁମେ ଜାଣିଛ?
ହଁ ମା।
ତୁମେ ମୋ ଜୀବନ ଧନ ନୟନ ତାରା, ତୁମ ବିନା ମୋ ଜୀବନ ବୁଝେନି ପରା।
ସତରେ ମା, ଆମ ପାଇଁ ତମ ଜୀବନ ମିଛ?
ତୁମେ ମୋ ଜୀବନ ଧନ ନୟନ ତାରା, ତୁମ ବିନା ମୋ ଜୀବନ ବୁଝେନି ପରା। ଦୁଃଖୀ ଧନ ସୁନା ଜହ୍ନ, ଦୁଃଖୀ ଧନ ସୁନା ଜହ୍ନ, ନ ଦେଖିଲେ ତ ବଦନ, ନ ଦେଖିଲେ ତ ବଦନ, ସାରଙ୍ଗ ତରଙ୍ଗ ମୋର, ସାରଙ୍ଗ ତରଙ୍ଗ ମୋର ବେନି ନନ୍ଦନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ, ଦଣ୍ଡେ ନ ଦେଖିଲେ ବୁଝେ ନାହିଁ ମୋ ମନ।
ହଉ ମା ହଉ, ମତେ ଭାରି ଭୋକ ହେଲାଣି।
ସତରେ ଧନ?
ପ୍ରଥମେ ମତେ ଖାଇବାକୁ ଦେ ମା।
ନାଇଁ ମା, ସତ କହିବାକୁ ଗଲେ ମତେ ଭାରି ଭୋକ ହେଲାଣି।
ନାଇଁ ଲୋ ମା, ଏଇ ସାନ ଭାଇଟା ଭାରି ମିଛୁଆ।
ନାଇଁ ମା, ଏଇ ବଡ ଭାଇ ଭାରି ମିଛୁଆ।
ହେଲା ଧନ ହେଲା। ଆରେ ତମ ଦୁଇ ଭାଇକୁ ମୁଁ ଏକା ସାଙ୍ଗରେ ଗୀତ ଗାଇ ଆନନ୍ଦରେ ଖୁଆଇଦେବି ମୋ ଧନ।
ତାହେଲେ ଠିକ ଅଛି।
ଆସ ଧନ, ଆରେ ଆଉ ବିଳମ୍ବ ନ କରି ଏଇଠି ଚୁପଚାପ ବସିକି ଖାଇଦିଅ ମୋ ସୁନା।
ହଉ ମା।
ଦୁର୍ଗେଶ୍ୱରୀ, ଏ କି ତମରି ଅସଲି ରୂପ? ପାରୁଛ ସର୍ବପ୍ରଥମେ ମତେ ମାରିଦିଅ। ମୋର ପୁତ୍ର ଦ୍ୱୟ ଉପରେ ଅତ୍ୟାଚାର କରୁଛ କାହିଁକି?
ଏଇ ତୁମେ କଣ କଲ ପିତା?
ଆରେ ବାବା।
ମା ଯେ ଆମକୁ ସୁସ୍ୱାଦ ଦ୍ରବ୍ୟ ରୋଷେଇ କରି କେତେ ସ୍ନେହରେ ଦି ଭାଇଙ୍କୁ ତାଙ୍କରି କୋଳରେ ବସେଇ ଆମକୁ ଖୁଆଇ ଦଉଥିଲେ। ହେଲେ ପିତା, ଆପଣ ହଠାତ୍ ଆସି ସେଇ ରୋଷେଇ କରିଥିବା ଦ୍ରବ୍ୟକୁ ଫୋପାଡ଼ି ଦେଲେ କାହିଁକି?
ହରେ ତରଙ୍ଗ, ମୁଁ ଜାଣି ଶୁଣି ତମର ସେଇ ସୁସ୍ୱାଦ ଦ୍ରବ୍ୟକୁ ଫୋପାଡ଼ି ଦେଇଛି।
ପିତା, ଆପଣ ଜାଣି ଶୁଣି କାହିଁକି ସେ ସ୍ୱାଦ ପିତା?
ସାରଙ୍ଗ। ମୁଁ ଜାଣି ଶୁଣି ଫୋପାଡ଼ି ଦେଇଛି ରେ ବାବା।
ହେଲେ କାହିଁକି ପିତା?
ସେଇ ଘଟଣାର ରହସ୍ୟଟା କିଛି କ୍ଷଣ ଗଲା ପରେ ତମେ ବେନି ଭାଇ ହଁ ବାବା।
ଘଟଣାର ରହସ୍ୟ? ହେଲେ କଣ ହେଇଛି ପିତା?
ଯାହା ହେଇଛି ଠିକ ହେଇଛି। ଏଥର ଦେଖିନିଅ ବାବା, ମୋତେ କିଛି କରିବାକୁ ଦିଅ। ସତ କହ ଦୁର୍ଗେଶ୍ୱରୀ, ତମରି ରନ୍ଧା ଖାଦ୍ୟରେ ବିଷ ମିଶିଛି ନା ନାହିଁ?
କଣ କହିଲେ? ଏଇ ରୋଷେଇ କରିଥିବା ସେଇ ରନ୍ଧା ଖାଦ୍ୟରେ ବି ବିଷ ମିଶିଛି?
ହରେ ତରଙ୍ଗ।
ସ୍ୱାମୀ, ଏ ତମେ କ'ଣ କହୁଛ? ମୁଁ ତ ବୁଝିପାରୁନି।
କିଛି ବୁଝିପାରୁନ? ତମେ ସେଇ ରୋଷେଇଶାଳରେ ଖାଦ୍ୟ ପ୍ରସ୍ତୁତ କରି ବିଷ ମିଶାଇ ଦେଇଛ।
ନାଇଁ ସ୍ୱାମୀ, ନାଇଁ, ତମେ ମତେ ଭୁଲ ବୁଝୁଛ।
ଦୁର୍ଗେଶ୍ୱରୀ, ତମକୁ ବିଶ୍ୱାସ କରିବି ନା ମୋର ବେନି ଚକ୍ଷୁକୁ ବିଶ୍ୱାସ କରିବି?
ମତେ ବିଶ୍ୱାସ କରନ୍ତୁ ସ୍ୱାମୀ। ଆରେ ମୁଁ ସେମିତି କିଛି କରିନି। ମୁଁ କାହିଁକି ପିଲାମାନଙ୍କୁ ବିଷ ଦେଇ ମାରିବି ଯେ?
ତାହେଲେ ତମେ କିଛି କରିନ?
ତମେ ସତ କୁହ ମା, ପ୍ରକୃତରେ ଆପଣ ରୋଷେଇ କରିଥିବା ସେ ଖାଦ୍ୟରେ କଣ ବିଷ ମିଶିଛି? ହେଲେ କେମିତି ସେ ଖାଦ୍ୟକୁ ବିଷ ଆସିଲା? ସେଇ ବିଷଟି ମିଶେଇଛି କିଏ?
ହଁ ମା।
ଏ ମୋ ଧନ, ମତେ ବିଶ୍ୱାସ କର, ମୁଁ ସେମିତି କିଛି କରିନି। ଆରେ ମୁଁ କାହିଁକି ତମମାନଙ୍କୁ ବିଷ ଦେଇ ମାରିବି ଯେ?
ଆମେ କାହା କଥାକୁ ବିଶ୍ୱାସ କରିବୁ? ତମ କଥା ନା ବାପା କଥାକୁ?
ମୋରି କଥାକୁ ବିଶ୍ୱାସ କର ରେ ବାବା। ଦୁର୍ଗେଶ୍ୱରୀ, ତମକୁ ଯଦି ବିଶ୍ୱାସ ହଉନି, ତାହେଲେ ସେଇ ଖାଦ୍ୟକୁ ମୁଁ ନେଇଯାଉଛି ପରୀକ୍ଷା ସମ୍ମୁଖକୁ। ଜଣା ପଡ଼ିଯିବ ପ୍ରକୃତରେ ବିଷ ମିଶିଛି ନା ନାହିଁ।
କଣ କହିଲେ? ସେ ଖାଦ୍ୟକୁ ଆପଣ ପରୀକ୍ଷା କରିବେ?
ହଁ ରେ ତରଙ୍ଗ।
ସ୍ୱାମୀ, ତମେ ମତେ ସନ୍ଦେହ କରୁଛ?
ସନ୍ଦେହ କରୁନି ଦୁର୍ଗେଶ୍ୱରୀ, ଯାହା ବେନି ଚକ୍ଷୁରେ ଅବଲୋକନ କରି ଆସିଛି ତାହା ତୁମ ଆଗରେ ବଖାଣୁଛି। ଦେଖିନିଅ ଏଥର ତମରି ସେଇ ରନ୍ଧା ଖାଦ୍ୟରେ ବିଷ ମିଶିଛି ନା ନାହିଁ।
ମା, ପ୍ରକୃତ କଥାଟା ଜଣା ପଡ଼ିଯିବ। ଆପଣ କାହିଁକି ବିଚଳିତ ହେଉଛନ୍ତି? ପ୍ରକୃତରେ ସେ ଖାଦ୍ୟରେ ଯଦି ବିଷ ମିଶିଛି, ତାହେଲେ ନିଶ୍ଚିତ ଭାବରେ ସତ୍ୟ ଜଣା ପଡ଼ିଯିବ।
ଦେଖିନିଅ ଏଥର।
ଏଇ ଭଗବାନ!
ଦେଖିଲ ଦୁର୍ଗେଶ୍ୱରୀ, ତମର ସେଇ ରନ୍ଧା ଖାଦ୍ୟ ଖାଇ ନିରୀହ ବିରାଡ଼ିଟା କେମିତି ଛଟପଟ ଛଟପଟ ହେଇ ଏପାରିରୁ ସେପାରିକୁ ଚାଲି ଯାଉଛି। ଆଉ ସେହି ବିଷ ମିଶ୍ରିତ ଖାଦ୍ୟ ମୋର ବେନିପୁତ୍ର ସାରଙ୍ଗ ଓ ତରଙ୍ଗ ଯଦି ଖାଇଥାନ୍ତେ, ଠିକ ସେହି ବିରାଡ଼ି ଭଳି ସେମାନେ ମଧ୍ୟ ଅଳ୍ପ କ୍ଷଣ ମଧ୍ୟରେ ଆର ପାରିକୁ ଚାଲି ଯାଇଥାନ୍ତେ। ଅଲକ୍ଷଣୀ ନାରୀ, ଜାଣି ଶୁଣି ମୋରି ସମ୍ମୁଖରେ ମୋର କୁଲର ପ୍ରଦୀପକୁ ଲିଭେଇବାକୁ ଆସିଥିଲୁ।
ମା, ତମେ ସେଇ ମା ନା, ଯୋଉ ମା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆମ ଦି ଭାଇଙ୍କୁ କେତେ ସ୍ନେହ, କେତେ ମମତା, କେତେ ଆଦର କରିଥିଲା? ତମେ ସେଇ ମା ଯୋଉ ମା ଏଇ ଦି ପୁଅକୁ ଟିକକ ନ ଦେଖିଲେ କେବଳ ସାହି ପଡ଼ିଶାରେ ସମସ୍ତଙ୍କୁ ପଚାରି ବୁଝୁଥିଲେ। ଆଲୋ ଏ, ମୋ ପୁଅମାନଙ୍କୁ ଦେଖିଛ? ମୋ ପୁଅ ଦିଟା ଗଲେ କୁଆଡ଼େ? ଆଉ ଯୋଉ ମା, ଆମେ ଦି ଭାଇ ଯଦି କିଛି ଖାଇନୁ, ତାହେଲେ ଆପଣ ପରା ଉପାସରେ ଦିନଟା ବିତେଇ ଦଉଥିଲେ। ମା, ତମେ ସେଇ ମା ନା? ହେଲେ କୁହ ମା, କେମିତି କେମିତି ଆପଣ ରୋଷେଇ କରିଥିବା ସେଇ ଦ୍ରବ୍ୟରେ ବିଷ ମିଶିଲା? ଏ ମା, ଆମେ ପରା ତମରି ପୁଅ। ତମେ ଆମକୁ କାହିଁକି ବିଷ ଦେଇ ମାରିଦେବା ପାଇଁ ଚେଷ୍ଟା କରୁଥିଲ ମା?
ତମେ ସତ କୁହ ମା। ଏ ମା, ତମେ କାହିଁକି ଏଇ ସୁସ୍ୱାଦୁ ଖାଦ୍ୟରେ ବିଷ ମିଶି ମାରିବାକୁ ଚେଷ୍ଟା କରିଥିଲ ମା? ଏ ମା, ଆମେ କଣ ତମ ପୁଅ ନୁହଁ?
ଚାଇରି।
ତମେ କଣ ସତରେ ଆମ ମା ନୁହଁ ମା? ଏ ମା, ତମେ ଆଜି ମା ପୁଅର ପବିତ୍ର ସମ୍ପର୍କରେ କଳଙ୍କ ଲଗାଇ ଦେଇ।
ହଁ ରେ ସାରଙ୍ଗ, ଏ ମା ପୁଅ ସମ୍ପର୍କରେ ଅଲକ୍ଷଣୀ ନାରୀଟା କଳଙ୍କର କାଳିମା ବୋଳି ଦେଇଛି ସମ୍ପୂର୍ଣ୍ଣ କର୍ଣ୍ଣାଟକ ରାଜ୍ୟରେ। ଦୁର୍ଗେଶ୍ୱରୀ, ଜବାବ ଦିଅ, ପାଟି ଫିଟୁନି କାହିଁକି?
ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ।
କ୍ଷମା?
ମତେ କ୍ଷମା କରିଦିଅନ୍ତୁ।
ତମକୁ ପୁଣି ମୁଁ କ୍ଷମା ଦେଇଦେବି? ମନେ ରଖ ଦୁର୍ଗେଶ୍ୱରୀ, ତମ ଭଳି ନାରୀକୁ ସ୍ୱୟଂ ନାରାୟଣ ଆସିଲେ ମଧ୍ୟ କ୍ଷମା ଦେଇପାରିବେ ନାହିଁ।
ନାଇଁ ସ୍ୱାମୀ, ନାଇଁ। ସ୍ୱାମୀ, ମୁଁ ଜାଣିଛି ସ୍ୱାମୀ, ମୁଁ ବହୁତ ବଡ଼ ଭୁଲଟେ କରିଦେଇଛି।
ହଁ ହଁ, ଆରେ ରେ ପାଷାଣ୍ଡୀ ଚଣ୍ଡୀ ତୁ ଚାମଣ୍ଡି, କି କଥା କହୁ ମୋ ଆଗରେ? ଆରେ ରେ ପାଷାଣ୍ଡୀ ଚଣ୍ଡୀ ତୁ ଚାମଣ୍ଡି, କି କଥା କହୁ ମୋ ଆଗରେ? ମୁଖେ ମିଠା ଭାଷା, ହୃଦୟରେ ବି ଲାଜ ମାଡୁ ନାହିଁ ତତେ ରେ। ଆରେ ରେ ପାଷାଣ୍ଡୀ ଚଣ୍ଡୀ ତୁ ଚାମଣ୍ଡି, କି କଥା କହୁ ମୋ ଆଗରେ? ଅଲକ୍ଷଣୀ ନାରୀ। ମା ହୋଇ ପୁତ୍ରେ କରୁ ଅତ୍ୟାଚାର, ଏକି ଭାଷା ଭାସୁ ଶ୍ରୀମୁଖରେ ତୋର। ମା ହୋଇ ପୁତ୍ରେ କରୁ ଅତ୍ୟାଚାର, ଏକି ଭାଷା ଭାସୁ ଶ୍ରୀମୁଖରେ ତୋର। ଆରେ ରେ ପାଷାଣ୍ଡୀ ଚଣ୍ଡୀ ତୁଇ ହୁଣ୍ଡି, ମତି ଭ୍ରମ ହେଲୁ ଆଜିରେ। ଆରେ ରେ ପାଷାଣ୍ଡୀ ଚଣ୍ଡୀ ତୁ ଚାମଣ୍ଡି, କି କଥା କହୁ ମୋ ଆଗରେ? ଦୁର୍ଗେଶ୍ୱରୀ, ଆଜି ତୋର ନିସ୍ତାର ନାହିଁ ମୋହ।
ସ୍ୱାମୀ।
ଦୁର୍ଗେଶ୍ୱରୀ।
ମତେ ଥରୁଟିଏ କ୍ଷମା କରିଦିଅନ୍ତୁ ସ୍ୱାମୀ।
କ୍ଷମା?
ଥରୁଟିଏ ମତେ କ୍ଷମା କରିଦିଅନ୍ତୁ।
ମନେ ରଖ ଦୁର୍ଗେଶ୍ୱରୀ, ତମେ ଯଦି ପ୍ରକୃତରେ ଗୋଟିଏ ନାରୀ ହେଇଥାନ୍ତ, 10 ମାସ 10 ଦିନ ଗର୍ଭରେ ଧରି ପ୍ରସବ ବେଦନା ସହ୍ୟ କରି ଗୋଟିଏ ଛୁଆ ଜନ୍ମ କରି ଦେଇଥାନ୍ତ, ତାହେଲେ ଜାଣିଥାନ୍ତ ମା ଆଉ ପୁଅର ନିବିଡ଼ ସମ୍ପର୍କଟା କଣ।
ସ୍ୱାମୀ। କଣ କହୁଛ?
ହେଲେ ତମେ ତ ହେଉଛ ଦୀର୍ଘ 14 ବର୍ଷର ଗୋଟିଏ ବନ୍ଧ୍ୟା ସ୍ତ୍ରୀ।
ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ ତ କରିଲା ପର। ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ ତ କରିଲା ପର। ବୁଝିଲାନି ରାଣୀ ରାଜା ମନ କଥା, ବୁଝିଲାନି ରାଣୀ ରାଜା ମନ କଥା, ସାଜିଲା ନାଗୁଣୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ। ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ ତ କରିଲା ପର। ସମୟ ଏମିତି ଖେଳିଲା ଖେଳ, ରାଜାକୁ ରାଣୀ ତ କରିଲା ପର। ବୁଝିଲାନି ରାଣୀ ରାଜା ମନ କଥା, ବୁଝିଲାନି ରାଣୀ ରାଜା ମନ କଥା, ସାଜିଲା ନାଗୁଣୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ।
ଏଇ ମା, ତମେ।
ଫେରି ଆସ ମା, ତମେ ଫେରି ଆସ। ଏ କଣ କଲେ ପିତା?
ବାବା,
ପ୍ରକୃତରେ ଆମ ଦି ଭାଇଙ୍କ ଠାରୁ ମାଟାକୁ ଅଲଗା କରିଦେଲେ କାହିଁକି?
ସେ ଆଉ
ଯୋଉ ମା ଜନ୍ମ ଦେଇ ଏତେ ଦିନ ଆମକୁ ସ୍ନେହ ଶ୍ରଦ୍ଧାରେ ପାଳିତ କରି ଆସି ଏଡ଼ିକିଟରୁ ଏଡ଼ି କଲେ, ହେଲେ ସେଇ ମାଟାକୁ ଆପଣ କେମିତି କହିପାରିଲେ, କେମିତି କହିପାରିଲେ 14 ବର୍ଷର ବାଧ୍ୟ?
ହଁ ରେ ବାବା, ସେ ଅଲକ୍ଷଣୀଟା ହେଉଛି 14 ବର୍ଷର ଗୋଟିଏ।
କେମିତି?
ସତ କହିବାକୁ ହେଲେ ରେ ବାବା, ତମରି ଗର୍ଭଧାରୀ ଜନନୀ ହେଉଛନ୍ତି ସ୍ୱର୍ଗତ ମହାରାଣୀ ପଦ୍ମାବତୀ।
କଣ କହିଲେ? ଆମର ଜନ୍ମଦାତ୍ରୀ ହେଉଛନ୍ତି ସ୍ୱର୍ଗତ ପଦ୍ମାବତୀ।
ହଁ ରେ ବାବା।
ହେଲେ କୁହନ୍ତୁ, କୁହନ୍ତୁ ପିତା, ଆପଣ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ରହସ୍ୟକୁ କେମିତି ଆମ ଦି ଭାଇଙ୍କୁ ଲୁଚେଇକି ରଖିଥିଲେ?
ଆଉ ସେହି ହଁ ରେ ବାବା, ଜାଣିଶୁଣି ସେ ଘଟଣାର ରହସ୍ୟକୁ ମୁଁ ଛାତି ଭିତରେ ଚାପିକି ରଖିଥିଲି ରେ ବାବା, କାହିଁକି ନା ତୁମ ବେନି ଭାଇଙ୍କ ମନରେ ଦୁଃଖ ଦେବା ପାଇଁ ମୁଁ ଚାହୁଁନଥିଲି। ହେଲେ ବାବା, ତମରି ମା ସେହି ସ୍ୱର୍ଗତ ମହାରାଣୀ ପଦ୍ମାବତୀ ଯୋଉଦିନ ଚାଲିଗଲେ, ସେହି ଦିନଠାରୁ ତୁମ ବେନି ଭାଇଙ୍କର ଲାଳନ ପାଳନ ଦାୟିତ୍ୱ ନେବା ପାଇଁ ମୁଁ ସକ୍ଷମ ନଥିଲି ରେ ବାବା। ଆଉ ପରିସ୍ଥିତିରେ ପଡ଼ି ଏ ଅଲକ୍ଷଣୀ ନାରୀକୁ ମୁଁ ଦ୍ୱିତୀୟ ବିବାହ କରିଥିଲି, କେବଳ ତୁମ ବେନି ଭାଇଙ୍କର ସେହି ଲାଳନ ପାଳନ ଦାୟିତ୍ୱ ନିଭେଇବା ପାଇଁ ରେ ବାବା। ହେଲେ ଭୁଲ ବୁଝନି ବାବା, ଆଜ ଦିନଠାରୁ ସେ ଅଲକ୍ଷଣୀ ନାରୀକୁ ଭୁଲିଯାଅ ମା ବୋଲି। ଆଉ ମନେ ରଖ, ଆଜ ଦିନଠାରୁ ମୁଁ ହେଉଛି ତମରି ମା, ମୁଁ ହେଉଛି ତମରି ବାପା।
ହେଲେ ବାପା, ଆପଣ ଯଦି ଠିକ ସମୟ ଭିତରେ ଏଇ ଆମ ଦି ଭାଇଙ୍କ ପାଖକୁ ପହଞ୍ଚି ନଥାନ୍ତେ, ତାହେଲେ ସତ କହିବାକୁ ଗଲେ ଏଇ ଆମ ଦି ଭାଇଙ୍କର ମଲା ମୁହଁ ଦେଖିଥାନ୍ତେ।
ହଁ ରେ ବାବା।
ଏଇ ସମୟଟା ବଡ଼ ବେଦରଦି, ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ନିଏ, କେବେ ବନ୍ଧୁଟିଏ କେବେ ବାନ୍ଧି ନିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। କିଏ ଆଉ ଲୁହ ପୋଛି ଦବ? କେତେ ଦୁଃଖ କାଇଁ ଦେଲୁ ରେ ଦଇବ ତୁ, ଦେଲୁ ରେ ଦଇବ। କେତେ ଦୁଃଖ କାଇଁ ଦେଲୁ ରେ ଦଇବ ତୁ, ଦେଲୁ ରେ ଦଇବ। ଏତେ ଦୁଃଖ କାଇଁ ଦେଲୁ ରେ ଦଇବ ତୁ, ଦେଲୁ ରେ ଦଇବ। ପ୍ରେମ ଏଠି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ଫିକା ସିନା।
ବଣା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକା କିଣା। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। କଇତେ ତକାରି ହବ। ଏତେ ଦୁଃଖ କାହିଁ ଦେଲୁ ରେ ଦଇବ ତୁ, ଦେଲୁ ରେ ଦଇବ। ଏତେ ଦୁଃଖ କାହିଁ ଦେଲୁ ରେ ଦଇବ ତୁ, ଦେଲୁ ରେ ଦଇବ।
ନାଇଁ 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 ରେ, ଆରେ ସବୁ କୂଟ ଚକ୍ରାନ୍ତ ଗୁଡାକ ମୋର ଭାଙ୍ଗି ଏକାଥରକେ ବେକାର ହେଇଗଲା। ମୁଁ ନିଜେ ବିଷ ବୋତଲଟା ଧରେଇ ଦେଇଥିଲି ମୋ ସାନ ଭାଉଜଙ୍କ ହାତରେ, ଆଉ କହିଥିଲି, ଭାଉଜ ଲୋ, ତମେ ସେଇ ମା ଛେଉଣ୍ଡ ପିଲା ଦିଟା ସାରଙ୍ଗ ତରଙ୍ଗକୁ ବିଷ ମିଶାଇ ଜୀବନରୁ ମାରିଦିଅ ବୋଲି। ହେଲେ ବିଷ ମିଶା ଖାଦ୍ୟଟା ସେଇ ସାରଙ୍ଗ ତରଙ୍ଗକୁ ଖୁଆଇ ଦେଉଥିବା ସମୟରେ ସେଇ ବୃଦ୍ଧ ରାଜା ମହେନ୍ଦ୍ର ପ୍ରତାପ ଭାଇ ସବୁ କାର୍ଯ୍ୟଟା ମୋର ଭାଙ୍ଗି ବେକାର ହେଇଗଲା। ଆରେ କେମିତି କରିବି ଏବେ ମୁଁ, କେମିତି ମାରିବି ସେଇ ସାରଙ୍ଗ ତରଙ୍ଗକୁ? ଆଉ କିଛିଟା ଦିନ ଗଲା ପରେ ସେମାନେ ପରା ଚାଲିଯିବେ ଗୁରୁକୁଳାଶ୍ରମକୁ। ଆରେ ଆଉ ମୁଁ ମାରିପାରିବିନି ସାରଙ୍ଗ ତରଙ୍ଗକୁ। ଏଇଟା ସମୟ ସେଇ ସାରଙ୍ଗ ତରଙ୍ଗକୁ ମୋ ପାଖକୁ ଡାକିବାକୁ ପଡିବ। ଆଉ ସେମାନଙ୍କ ପାଖରେ ଯେମିତି ହେଲେ ବି ଆଉ ଗୋଟେ ନୂଆ ଖେଳଟା ଖେଳିବାକୁ ପଡିବ। ଏ ବଡ଼ ପୁଅ ସାରଙ୍ଗରେ, ଆରେ ସାନ ପୁଅ ତରଙ୍ଗ, ଆରେ ତମେ କୋଉଠି ଅଛ ବାପା? ଆରେ ମୁଁ ତମ ସାନ କାକା ଡାକୁଛି, ମୋ ପାଖକୁ ତମେ ଶୀଘ୍ର ଶୀଘ୍ର ଚାଲି ଆସ। ଏ ଧନ, ଆରେ ସାରଙ୍ଗ ତରଙ୍ଗ ରେ।
କାକା, ଆମ ଦୁଇ ଭାଇଙ୍କ ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ହେ ହଉ ହଉ, ହେଲା ହେଲା ବାପା, ଉଠ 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 ଉଠ। ଆରେ ବଡ଼ ପୁଅ ସାରଙ୍ଗ,
କାକା।
ଆରେ ସାନ ପୁଅ ତରଙ୍ଗ।
କାକା।
ଆରେ ତମକୁ ମୁଁ ଯେମିତି ଡାକ ପକାଇଛି ସାରଙ୍ଗ ତରଙ୍ଗ ପଡ଼ି ତମେ ମୋ ଡାକଟାକୁ ଶୁଣି ମୋ ପାଖରେ ଆସି ପହଞ୍ଚି ଯାଇଛ।
ହଁ କାକା।
ଆରେ ବାପା ସାରଙ୍ଗ ତରଙ୍ଗ, ମୁଁ ତମ ଦି ଭାଇକୁ ଡାକିଛି ଗୋଟାଏ ଭଲ କଥାଟା କହିବା ପାଇଁ।
କାକା।
କଣ କହିଲେ କାକା? ଆମ ଦି ଭାଇଙ୍କୁ ଆପଣ ଡାକିଛନ୍ତି କେବଳ ଗୋଟାଏ ଭଲ କଥା କହିବା ପାଇଁ?
ହଁ ବାପା, ଭଲ କଥାଟା।
ହେଲେ କଥାଟା କଣ?
ଆରେ ବାପା, ଭଲ କଥାଟା ତ କହିବି, ହେଲେ ତମେ ମାନିଲେ ସିନା କଥାଟାକୁ କହିବି।
କାକା, ଆପଣ କହିବେ ଆଉ ପୁଣି ଆପଣଙ୍କ ଏଇ ଦୁଇ ପୁତୁରା ଆପଣଙ୍କ କଥା ମାନିବନି କାକା?
ସତରେ ମାନିବ?
ସତ କହୁଛୁ କାକା।
ସତରେ ମାନିବ?
ହଁ କାକା।
ହଉ, ଶୁଣ ଶୁଣ ଶୁଣ, ଆରେ ଶୁଣ ମୋ ବଚନ ରେବେନି ନନ୍ଦନ। ଆରେ ସାରଙ୍ଗ ତରଙ୍ଗ ଆଉ ବାମ କରେ ଧରି ଦିବ୍ୟ ସରାସନ।
କାକା,
ଆରେ ସାରଙ୍ଗ ତରଙ୍ଗ, ଯାଅ ବନ ଘୋରରେ, ଯାଅ ବନ ଘୋର, ଆନନ୍ଦରେ କର ବସନ୍ତ ବିହାର।
କାକା, ଆଉ ତାପରେ?
ତମେ ଶୁଣିପାରୁଛ ନା?
ହଁ କାକା।
ଆଉ ଗୋଟାଏ କଥା ବାପା।
କଣ ସେ କଥା କାକା?
ଆରେ ବରଷକୁ ଥରେ ଆସିଛି ବସନ୍ତ, ଆଉ ନାନା ରଙ୍ଗ ପୁଷ୍ପେ ବନ ସୁଶୋଭିତ। ଆରେ ସାରଙ୍ଗ ତରଙ୍ଗ, ଦିଶେ ଶୋଭା ବନରେ, ଦିଶେ ଶୋଭା ବନ, ଯୁଗଳ ନୟନ କର ଦର୍ଶନ। ଆରେ ବାପା ସାରଙ୍ଗ ତରଙ୍ଗ, ତମେ ଠିକ ଭାବରେ ଶୁଣି ପାରୁଛ ତ?
କାକା, ହଁ କାକା।
ଆଉ ଗୋଟାଏ କଥାକୁ ତମେ ଧ୍ୟାନ ଦବ।
କଣ ସେ କଥା କାକା?
କଣ ସେଇ କଥା ଜାଣିଛ? ଆରେ ଶିକାର ସାରିଣ ଫେରିବ ବହନ, କାହିଁକି ନା ନିଘଞ୍ଚ କାନନେ ଗର୍ଜନ ତର୍ଜନ। ଆରେ ବାପା ସାରଙ୍ଗ ତରଙ୍ଗ, ଯାଅ ପେନି ଭାଇ ରେ, ଯାଅ ପେନି ଭାଇ, ଏହି ଗୀତ ଛନ୍ଦେ ଅଜିତ ଲେଖଇ।
କାକା,
ଆରେ ବାପା ସାରଙ୍ଗ ତରଙ୍ଗ,
କାକା,
ଏଇ ଦେଖ, ବରଷକୁ ଥରେ ଋତୁରାଜ ବସନ୍ତ ଆସିଛନ୍ତି ପୃଥିବୀ ପୃଷ୍ଠକୁ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆରେ ବାପା, ଋତୁରାଜ ବସନ୍ତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଅବଲୋକନ କରିବା ପାଇଁ ତୁମ୍ଭେ ବେନି ଭାଇ ଆସନ୍ତା ପ୍ରଭାତରେ ଯାଅ ନିଘଞ୍ଚ ବନାନୀ ମଧ୍ୟକୁ ବସନ୍ତ ଭ୍ରମଣ କରିବା ପାଇଁ। ସତରେ ତମେ ଋତୁରାଜ ବସନ୍ତର ଉପଭୋଗ ପାଇଁ ତମେ ଚାଲିଯିବ ଜଙ୍ଗଲ ମଧ୍ୟକୁ ନା?
ହଁ କାକା। ହେଲେ କାକା, ବସନ୍ତ ବିହାର ଯିବା ପୂର୍ବରୁ ଆମ ଦୁଇ ଭାଇକୁ ଶୁଭାଶିଷ ଦିଅନ୍ତୁ, ଯାତ୍ରା ହେଉ ଆମର ମଙ୍ଗଳ।
କଣ ବାପା କୁହ। ହଁ ତ, ଆଉ ତମେ କଣ କହୁଛ?
ହଁ କାକା।
ସାନ ପୁଅ,
ଆମେ ତ ଯିବୁ ନିଶ୍ଚିତ ଭାବରେ ଦୁଇ ଭାଇ ସେଇ ନିଘଞ୍ଚ କାନନ କେବଳ ବସନ୍ତ ବିହାର। ହେଲେ କାକା, ଆପଣଙ୍କ ଆଶୀର୍ବାଦ ହେଲେ ଆମ ଦୁଇ ଭାଇଙ୍କ ପାଇଁ ସେ ବସନ୍ତ ବିହାର କେବଳ ମଙ୍ଗଳମୟ ହବ।
ଓ ଆରେ ବାପା ସାରଙ୍ଗ ତରଙ୍ଗ, ଏହା କଣ ଗୋଟାଏ କଥା? ତମେ ଯିବ ଜଙ୍ଗଲ ଭିତରକୁ ଆଉ ମୁଁ ତମକୁ ଆଶୀର୍ବାଦ କରିବିନି? ଆସ, ମୁଁ ତମକୁ ଆଶୀର୍ବାଦ କରୁଛି ରେ ଧନ, ଯାତ୍ରା ତୁମ୍ଭର ମଙ୍ଗଳମୟ ହେଉ। ଯାଅ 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 ରେ ସାରଙ୍ଗ ତରଙ୍ଗ, ଯାଅ।
ଯାଅ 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 ରେ ମା ଚେଉଟ ପିଲା ଦିଟା। ଆରେ ତମେ ତମରି ଏଇ ଦୁଷ୍ଟ ଶୈତାନ ବଳବନ୍ତ ବଳୁଆ ସାନ କାକାର ଛଳନା ମିଛ ଅଭିନୟ କଥାଟାକୁ ଜମାରୁ ବୁଝି ପାରିଲନି। ଆରେ ତମେ କଣ ଚାଲି ଯାଉଛ ଜଙ୍ଗଲ ଭିତରକୁ ବସନ୍ତ ବିହାର କରିବ ବୋଲି? ନାଇଁ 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 ରେ, ଆରେ ଜଙ୍ଗଲ ଭିତରେ ବସନ୍ତ ବିହାରଟା କରିବ କଣ? ହେ ଆଜି ତମେ ଦି ଭାଇ ମରିବ ରେ। ଆରେ ତମ ଦି ଭାଇକୁ ମାରିବା ପାଇଁ ପରା ମୁଁ କୂଟ ଚକ୍ରାନ୍ତଟା କରିଛି। ଆରେ ତମେ ଦି ଭାଇ ମଲେ ସିନା ମୁଁ ରାଜା ହେବି, ରାଜା ହେବି ମୁଁ ଯେ କର୍ଣ୍ଣାଟ ରାଜ୍ୟରେ, ଏ ମୋର ଅଟଳ ବାଣୀରେ। ରାଜା ହେବି ମୁଁ ଯେ କର୍ଣ୍ଣାଟ ରାଜ୍ୟରେ, ଏ ମୋର ଅଟଳ ବାଣୀରେ। ରାଜା ହେବି ମୁଁ ଯେ କର୍ଣ୍ଣାଟ ରାଜ୍ୟରେ, ଏ ମୋର ଅଟଳ ବାଣୀରେ। ଆନନ୍ଦରେ ରାଜଭୋଗ ମୁଁ କରିବି, ଆନନ୍ଦରେ ରାଜଭୋଗ ମୁଁ କରିବି, ବେନିପୁତ୍ର ମୁଣ୍ଡ ହାଣିରେ। ରାଜା ହେବି ମୁଁ ଯେ କର୍ଣ୍ଣାଟ ରାଜ୍ୟରେ, ଏ ମୋର ଅଟଳ ବାଣୀରେ। ନାଇଁ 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 ନାଇଁ, ଆଉ କାର୍ଯ୍ୟଟାକୁ ବିଳମ୍ବ କରିବି ନାହିଁ। ଆସନ୍ତା ପ୍ରଭାତରେ ମୋ ରସିକିଆ ସାଙ୍ଗ ନଟବରକୁ ସାଙ୍ଗରେ ଧରି ମୁଁ ଛୁଟିଯିବି ସେଇ ଦିଗଞ୍ଚ ବନାନୀ ମଧ୍ୟକୁ, ଯେଉଁଠି ସାରଙ୍ଗ ତରଙ୍ଗକୁ ମୁଁ ଅନୁସନ୍ଧାନ କରିବି, ସେଇଠି ସାରଙ୍ଗ ତରଙ୍ଗକୁ ହତ୍ୟା କରିବି। ଏ ଦେଖୁଛ କଣ, ମୁଁ ପରା ଯିବି ଜଙ୍ଗଲ ମଧ୍ୟକୁ। ବାଜି ଉଠୁ ବୀରଘଣ୍ଟ ଶଙ୍ଖଟା।